ଏମିତି ଚେନ୍ ମାରୁ ଆଉ ଯଦି ବାଜିବ।
ନାଇଁ, ଦେଖି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଓହୋ, କି ୱେଦର ରେ! ସୁଇଟ୍। ଏ ତମର ଏମିତି ମାନେ ଶୋଇକି ଉଠିଲା ଭଳିଆ କାହିଁକି ଦେଖା ହଉଛ ସ୍କୁଲ ଗଲା ବେଳକୁ?
ଶୁଣ, ତମେ ସେ ଯୋଉ ପୋଷ୍ଟଟା ବୋଧେ ଦେଖିନ। ଗୋଟେ New pencil ର ଥିଲା, ଆଉ ଗୋଟେ ପୁରା ସରିଯାଇଥିଲା ପେନସିଲ, ପୁରୁଣା ହେଇଯାଇଥିଲା।
Which one? Okay.
ସେ ଦିଟାର ପୋଷ୍ଟ ଥିଲା, ହେଲା। କଣ ତା ମାନେ ଜାଣିଛ?
What do you mean?
କି ଯିଏ କେବେ କିଛି କାମ ହିଁ କରିନି, ସେ ସାର୍ପ ହିଁ ଦେଖାଯିବ, ସେ ନୂଆ ହିଁ ଦେଖାଯିବ ତମ ଭଳିଆ।
ସେ ଇଜ୍ଜତ ପଳେଇଲା ଏଇଟା ତ।
ହଁ, ସକାଳୁ ଦିନ 5ଟାରୁ ଉଠିକି କାମ କରିଲେ ଏଇଆ ହିଁ ଦେଖାଯିବ।
So if you are late, then you need to wake up at 4 a.m.
ଆଉ କଣ ସାଜିକି ଏଇଠି ବସିଥିବି ସାଲୁନ୍ ଭଳିଆ?
No, no, you need to wake up at 4 a.m. Why are you waking up at 5 a.m. then? Hey, isn't you taking a shower and going to school?
ହଁ, it's so cold. Water is chilling cold.
So cold.
No?
So cold. Better to take a cold plunge every day.
ସେ ତ ଆସିଲା ପରେ ଗାଧେଇ ପାରୁନି।
ଉଫ୍, ଦାନ୍ତ ଫାନ୍ତ ଭାଙ୍ଗିଯିବ ରେ। କଷ୍ଟ କରି କରୁଛି ପୁରା, ଦାନ୍ତ ଭାଙ୍ଗିଯିବ। Let's go, let's go, we are already late. From tomorrow you will wake up at 5 a.m. in the morning, okay?
Then I'll fully sleep in the bus for 10 hours.
Fully sleep in the bus? Why are you sleeping in the bus every day?
For
Why?
Because I wake up a little early.
Then what? Are you tired or what?
Yeah.
You are always tired? ହଁ, ଯାଇକି ବସ୍ରେ ଶୋଉଛି କହୁଛି।
ଆରେ, ଥଣ୍ଡା ଦିନ, ଛୋଟ ଛୁଆ।
ହଁ, ଥଣ୍ଡା ଦିନ ନା କଦଳୀ ଦିନ। Why are you sleeping in the bus?
Because he is a kid.
ହଁ, କିଡ୍ ନା। ଏ ତୁ ଇଏ କ'ଣ କ'ଣ ମସଲା ସବୁ ମାରୁଛୁ ତା ମୁହଁରେ?
ସନସ୍କ୍ରିନ୍ ସବୁଦିନ ଲଗା ତମକୁ ତ।
ସନସ୍କ୍ରିନ୍ଟା କ'ଣ ଖରା ହେଉଛି?
ଆରେ, ତମକୁ ତ କହି କହି ଏଭ୍ରିଡେ ସନସ୍କ୍ରିନ୍ ଲଗେଇବା କଥା, ନହେଲେ ସ୍କିନ୍ ଖରାପ ହବ।
ସନସ୍କ୍ରିନ୍ ଲଗେଇକି ଯିବ। ସିଏ ପୁରା ମାନେ ବସିକି ରେଡ଼ି ବି ହେଇ ଚାଲିଛି। ମାନେ ସନସ୍କ୍ରିନ୍ ଖରା ନ ହେଇକି ବି ସନସ୍କ୍ରିନ୍ ଲଗା ହେଉଛି। ସେ କାଇଁ ଆମର ତ ମୁହଁରେ ଦାଗ ହଉନି।
ସେଇଥିପାଇଁ ତ ଦାଗ ହେଇକି ରହିଛି, ଛୋଟବେଳୁ ଲଗା ହେଇନି କେବେ।
କାଇଁ ଆମର ତ ମୁହଁରେ ଦାଗ ହଉନି ସନସ୍କ୍ରିନ୍ ନା କଦଳୀ cream. What?
Can I play Tom too?
Hey, it's time to study. Study, get ready and leave. What is that? Pandora box or what? Pandora box. No one did go for swimming. You also did not go.
No.
Arey yaar, okay, get ready. We need to study and then we'll leave for school. Study for 30 minutes. ଏଇ ଜେଜେ ତ କହୁଥିଲେ କି ପାଠ ପଢ଼ିକି ସ୍କୁଲ ଉଠି ପଢ଼ିକି ଯିବା କଥା।
It's more earlier.
ହଁ, it's fine ନା। କି ଚୁଟି
ଆରେ, ହେୟାର କମ୍ଟା କଲେ ସିନା ହବ।
ମାନେ ପୁରା ଅସନା। ମାନେ ସ୍କୁଲ ଯାଉଛି ଲାଗୁଛି ଶୋଇକି ଉଠିକି ସ୍କୁଲ ଯାଉଛି ସିଏ। ମୁଁ ସ୍କୁଲ ବାହାରି ମାନେ ପୁରା ଲାଗିବ ତମେ।
Also, sometimes I can take naps.
Sometimes. Hey, no naps. Naps at school କ'ଣ?
Are teacher can say.
What nap? No need of any nap or anything.
The teacher says
Yeah.
Teacher says to take nap in the school.
ଛୁଆମାନଙ୍କ ନା। Yeah.
Yes.
Hey?
Pages like that.
What, what, what?
Like for 30 minutes, 5
Then what?
Studies, lot of studies.
pages.
Lot of studies.
Yeah.
Then after that, they're asking you to sleep.
Like you. Yeah, like you.
Aye.
No, a nap like this.
Oh, nap like this. ମାନେ ଇଏ ଫେସିଲିଟି ଅଛି ସ୍କୁଲରେ
Cause
ହଁ, ମାନେ ଟିକେ କିଛି 2
ଶୋଇବାକୁ କହୁଛନ୍ତି।
they don't have beds.
minute, 2-3 minute ଆଉ
ମାନେ ଏମିତି ଆରାମ ତ ଦରକାର ତାହେଲେ ସ୍କୁଲରେ। ପାଠ ପଢ଼ିଲ, ତାପରେ ଶୋଇବିଲ।
ଟିକେ nap.
Cause yes, that time in the last period it was such a long video about the astronaut.
ହଁ, it's okay.
NASA.
ହଁ, it's okay.
So I slept.
Don't sleep, you keep on studying in the school.
Oh, long video happened. Long study.
Oh, long ଭିଡ଼ିଓରେ ଏମିତି ଚେନ୍ ମାରୁ ଆଉ ଯଦି ବାଜିବ।
ସେଟା ନାଇଁ, ଦେଖିକି ପିନ୍ଧିବା କଥା ନା ଛୁଆ।
Also, that time the punishment was to sleep.
Punishment was to sleep. ଆରେ ଏମିତି ପନିଶମେଣ୍ଟ ତ ଏମାନେ କହୁଥିବେ କି ଆମକୁ ଏମିତି ପନିଶମେଣ୍ଟ ଦେଇତେ ଆମେ ଶୋଇବାକୁ ପଡ଼ିବ ଯୋଉଠି। ମୁଁ ଦେଖିଲି ସବୁଠୁ ଶଳା ବେଷ୍ଟ ବିଜନେସ୍ ହେଲା ସ୍କୁଲ, କୋଚିଂ ସେଣ୍ଟର, ଏଗୁଡ଼ା ସବୁ। ମାନେ ଅନଲିମିଟେଡ଼ ପଇସା, ଅନଲିମିଟେଡ଼ ପଇସା। କି ପଇସା ନେଉଛନ୍ତି ଭାଇ ସାହାବ! ଏଇଠି ବୋଧେ ରିଚ୍ର ବୋଧେ ସ୍କୁଲ କେତେ ଆସୁଛି ବିଲ୍? ପ୍ରବଲି ସମ୍ ଆରାଉଣ୍ଡ 60 କି 65,000 ଆସୁଛି ବୋଧେ ମନ୍ଥଲି। ଆଉ ଗୋଟେ ସ୍କୁଲ ଆମେ ଚେଞ୍ଜ କରିବାକୁ ଦେଖୁଥିଲୁ, ସେଇଠି ତ ଭାଇ ବିଲ୍ 2 ଲକ୍ଷ ନା ପାଖାପାଖି। ମାନେ ଖତରନାକ, ମାନେ ମନ ଇଚ୍ଛା ପ୍ରାଇସ୍ ନେଉଛନ୍ତି। ନର୍ମାଲି ଆଉ କେଉଁ ବି ବିଜନେସ୍ ଏମିତି ପଇସାରେ ଯେମିତି ସ୍କୁଲ, କଲେଜ, ମାନେ ଯେତେବେଳେ ଇଚ୍ଛା। ଆଜି ଯଦି ସ୍କୁଲରେ ଲାଗିଲା କି ଟିକେ ପଇସା କମିଗଲା, ସେମାନେ ମାଗିଦେବେ କି ଆଜି ଏଇଆ ଇଭେଣ୍ଟ ହେଉଛି, ଆ ପାଇଁ ପଇସା। ଏଇ ଇଣ୍ଡିଆରେ ତ ଆମର କେଉଁ ବି ଇଭେଣ୍ଟରେ ସ୍କୁଲ ବୋଧେ ଆମଠୁ ପଇସା ମାଗୁନଥିଲା। ଆମକୁ ତ କେବେ ପଇସା ମାଗନ୍ତିନି। ଏଇଠି ଯଦି କେଉଁ ଗୋଟେ ପୂଜା ବି ହେବ, ସେ ପୂଜାରେ ମିଠା ପ୍ୟାକେଟ୍ ଦେବେ, ତା ପାଇଁ ବି କହିବେ କି ଛୁଆ ହିଁ ପଇସା ନାହିଁ। ମାନେ ଛୁଆମାନଙ୍କୁ ହିଁ ପକେଟ ଯେଉଁ ପ୍ୟାକେଟ୍ ମିଳିବ ମିଠା ପ୍ୟାକେଟ୍ ତା ଦେହରେ।
ଏବେ ବିଜନେସ୍ ହେଇଯାଇଛି।
ମାନେ ଏତେ ବିଜନେସ୍, ଯାହା କରିବେ କହିବେ କି ତମେ ହିଁ ପଇସା ନେଇକି ଆସ। ଫଟୋ ଉଠେଇବୁ, ତମେ ପଇସା ନେଇକି ଆସ। ମିଠା ପ୍ୟାକେଟ୍ ତମକୁ ହିଁ ଦେବୁ, ତମେ ହିଁ ପଇସା ନେଇକି ଆସ। ଯାହା କରିବୁ, ତମେ ହିଁ ପଇସା ନେଇକି ଆସ। ସବୁ କିଛିରେ ପଇସା ମାଗୁଛନ୍ତି ତ। ହଁ, ଆନୁଆଲ୍ ଫଙ୍କସନ୍ରେ ବି ଯଦି ତମେ ଆଟେଣ୍ଡ କରିବାକୁ ଯିବ, ତା ଦେହରେ ତମେ ହିଁ ପଇସା ଦେବ। ମାନେ ଆନୁଆଲ୍ ଫଙ୍କସନ୍ ସ୍କୁଲର, ତମ ନିଜ ସ୍କୁଲର ଆନୁଆଲ୍ ଫଙ୍କସନ୍ ତମେ ହିଁ ପଇସା ଦେଇକି ଯିବ। ତ ସବୁ ଜିନିଷରେ ଇଏ ହିଁ ମାନେ କହିବେ କି ଛୁଆ ହିଁ ପଇସା ଦେବ, ସ୍କୁଲ କିଛି ଇନଭେଷ୍ଟ କରିବେନି ସବୁ। ଆଉ ସ୍କୁଲ ତ ଅନଲିମିଟେଡ଼ ପଇସା କମାଉଥିବେ, ଅନଲିମିଟେଡ଼ ମାନେ ମଲ୍ଟି କ୍ରୋର୍ସରେ ବୋଧେ ମୋତେ ଲାଗୁଛି କମାଉଥିବେ। ଯଦି ଗୋଟେ ଗୋଟେ ଛୁଆଠୁ 60,000 ଟଙ୍କା ନିଆ ହେଲାଣି, ଯେତେଟା ପିଲା ଥିବେ ଭାଇ, ସେତିକି ଖାଲି ଗଣିତ। ଆଉ କେଉଁ ବି ବିଜନେସ୍ ଏତେ ପଇସା ନାହିଁ। ସ୍କୁଲ ବାଲା ବିଜନେସ୍ ମୁଁ ଦେଖିଲି ସବୁଠୁ ବେଷ୍ଟ ବିଜନେସ୍। ରେଡ଼ି ମାଲ ରେଡ଼ି ତାର ସବୁ। ଟିଫିନରେ କ'ଣ କ'ଣ ଯାଇଛି?
ଟିଫିନରେ ଆଜି ସବୁ ଫ୍ରୁଟ୍ସ ଦେଇଛି।
ସେଟା ସବୁ ଖାଉଛି ନା ସେମିତି ହିଁ ପଳେଇ ଆସୁଛି ବ୍ୟାଗ୍?
ନା, ଫ୍ରୁଟ୍ସ ଗୁଡ଼ା।
ଏମାନଙ୍କର କ'ଣ ରୁଟି ଭଜା ଏସବୁ ସିଷ୍ଟମ୍ ନାହିଁ? ଫ୍ରୁଟ୍ସ କ'ଣ?
ହଁ, ଭଜା ଆକ୍ଚୁଆଲି ସେ ଖାଉନି, ସେଥିପାଇଁ ମୁଁ ଖାଲି ଫ୍ରୁଟ୍ ସହିତ ଏଇ ପରଠା ଦେଇଛି।
ଓ।
ପରଠା।
ଦିଟା ପ୍ୟାକେଟ୍ ଆବେ କେତେ ଖାଇବ?
ଆରେ ପରଠା ସାଙ୍ଗ ସେ ଆରେ ଏତେ ଲମ୍ବା ଆସିବ 3ଟା ବେଳେ।
ଦିଟା ଟିଫିନ୍। ତାମାନେ ଦି ଥର ଖାଇବ?
3ଟା ବେଳେ ଆସିବ। ତମେ ଘରେ କେତେ ଥର ଖାଉଛ?
ହଁ, ମୋର ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ତୁମେ ହିଁ ଖାଉଛ 100 ଥର। ୟୁଏସ୍ ଆଉ କାନାଡ଼ାରେ ଟିକେ ଭଲ, ଆଟଲିଷ୍ଟ ସ୍କୁଲ ଗୁଡ଼ା ତୁମର ଫ୍ରି। ୟୁଏସ୍ରେ ବି ସ୍କୁଲ ଗୁଡ଼ା ଫ୍ରି ବହୁତ ଗୁଡ଼େ, କାନାଡ଼ାରେ ବି ଏଜୁକେସନ୍ ଫ୍ରି। ଏଇ ଦୁବାଇରେ ସବୁଠୁ ବଡ଼ ଏକ୍ସପେନ୍ସ ହେଲା ତୁମର ସ୍କୁଲ ଫିସ୍, ସବୁଠୁ ବଡ଼ ଏକ୍ସପେନ୍ସ। ଆଣ୍ଡ ଯାହାର ନିଜର ଘର ନଥିବ, ତାର ରେଣ୍ଟାଲ ବି ଆଉ ଗୋଟେ ବହୁତ ବଡ଼ ଏକ୍ସପେନ୍ସ। ମାନେ ଧରିକି ଚାଲ, ଜଣଙ୍କ ସାଲାରୀର ମେ ବି 60% ଇନକମ୍ ଦୁବାଇରେ ବୋଧେ ସ୍କୁଲ ଆଣ୍ଡ ରେଣ୍ଟାଲରେ ହିଁ ପଳେଇ। ଯଦି କାହାର ନିଜ ଘର, ଅଫକୋର୍ସ ସେ ଟିକେ ବଞ୍ଚିଯିବ, ବଟ୍ ସେ ନିଜ ଘର କରିବା ପାଇଁ ତୁମର ହାୱା ବାହାରିଯିବ, ଏତେ ବେଶୀ ପଇସା। ବାକି school expenses, I think the biggest expense. ମାନେ ଦୁବାଇରେ ସବୁଠୁ ବଡ଼ ଏକ୍ସପେନ୍ସ ହେଲା ସ୍କୁଲ। ଇଣ୍ଡିଆରେ କେତେ କ'ଣ ଲାଗୁଛି ମୋତେ I have no idea. ଆମେ ଯେତେବେଳେ ଇଣ୍ଡିଆରେ ଥିଲୁ, ବୋଧେ ରିଚ୍ର ସ୍କୁଲ କେତେ ଆସୁଥିଲା ରେ ଭୁବନେଶ୍ୱର ବାଲା ସ୍କୁଲର ବିଲ୍ ମନ୍ଥଲି?
ସେଇଟା ତ ଛୋଟ ଥିଲା ସେତେବେଳେ, 20,000।
ନା ମ, 20,000 ଟଙ୍କା ଦେଉଥିଲୁ ତୁ? Hat, I don't think so expensive. 3-4 ହଜାର ହେଇଥିବ।
3-4 ହଜାର ଆଜିକାଲି କିଛି ବି ନାହିଁ, 12।
ଆବେ ଇଣ୍ଟରନେଟ୍ ଆମକୁ ଲୋକ 500 ଟଙ୍କା ଦେଉନାହାନ୍ତି, ତୁମର 5000 10,000 ଟଙ୍କା ସ୍କୁଲ ଭଡ଼ା।
20,000 ଅଛି।
ତ ସ୍କୁଲ ଖୋଲିଦେବା କଥା ଗୋଟେ ତ।
ଆଉ ଏବେକାର 20,000।
ନା ମ, 20,000 ନଥିବ। ଇଣ୍ଡିଆରେ 20,000 ଚାନ୍ସ ନାହିଁ।
15,000।
ଏତେ ଟଙ୍କା ଥିଲା? ଓ ଭାଇ, ତୁ ଇଣ୍ଡିଆରେ ବି ଏତେ ପଇସା ହେଇଗଲାଣି, ମୋତେ ଆଇଡ଼ିଆ ବି ନାହିଁ। ଏତେ ବେଶୀ ପଇସା ଲୋକ ଦେଉଛନ୍ତି କେମିତି? ମାନେ ଯାହାର ସାଲାରୀ କମ୍ ଥିବ ସେ କେମିତି ଦେବ? ଏତେ ପଇସା କେମିତି ଦେବ?
ବଡ଼ ସ୍କୁଲ ଗୁଡ଼ା।
ଓ ତା ହଁ, ମାନେ ବହୁତ ସାରା ଅପସନ୍ସ ବି ଥିବ ଆଉ ଆହୁରି ବି ଅପସନ୍ସ ଥିବ। ସଲିଡ୍ ବିଜନେସ୍ ମୁଁ ଦେଖୁଛି ତ। ସ୍କୁଲ ଗୋଟେ ଖୋଲିଦିଅ ଭାଇ, ବସି ପଡ଼ ଏକାଥରେ। 1000ଟା ପିଲା ଯଦି ହେଇଗଲେ ଆଉ କିଛି କରିବା ଦରକାର ନାହିଁ। ସ୍କୁଲ ବି ମାନେ ଘରୁ ସ୍କୁଲ ବି ଯିବ ବୋଧେ ପ୍ରାଇଭେଟ୍ ଜେଟ୍ରେ। ଆକ୍ଚୁଆଲି ସ୍କୁଲ ଛାଡ଼, ସ୍କୁଲ ତ of course it's a big investment. Coaching center ଭାଇ ଖତରନାକ, ଟ୍ୟାକ୍ସ ବି ଦେବାକୁ ପଡ଼ିବନି, ଟୋଟାଲ୍ କ୍ୟାସ୍ରେ ଖେଳ ହେଇଯିବ। ଲେଟ୍ସ ସେ ମୁଁ ଏଇଟା ବୋଧେ ଇନଷ୍ଟାଗ୍ରାମ ନା କାଥିରେ ୟୁଟ୍ୟୁବ୍ରେ ବୋଧେ ବନେଇଥିଲି ସୋମଜନା ଚ୍ୟାନେଲରେ। ବାକି it's a so crazy business. ମୋତେ ଯିଏ ବି ପଠାନ୍ତି କି ସୋମ ଭାଇ, how do we make money, how do we earn, ମୁଁ ତାଙ୍କୁ ବେଷ୍ଟ ଅପସନ୍ ଦିଏ, ଭାଇ ଗୋଟେ କ୍ଲାସ୍ ହିଁ ଷ୍ଟାର୍ଟ କର। ତୁମେ ଯାହା ଦେହରେ ବି ଭଲ, କିଛି ତ ଗୋଟେ ଭଲ ହେଉଥିବ, geography, physics, chemistry, math, science, କିଛି ତ ଗୋଟେ ଭଲ ହେଉଥିବ। ମାନେ ତୁମେ କ'ଣ କର, ଗୋଟେ ଗୋଟେ ୱିକ୍ରେ ମିନିମମ୍ ଚାରିଟା ପାଞ୍ଚଟା ବ୍ୟାଚ୍କୁ ପଢ଼ାଅ, ଆଟଲିଷ୍ଟ 100ଟା ଷ୍ଟୁଡେଣ୍ଟକୁ ଟାର୍ଗେଟ୍ କର। ଜଣଙ୍କଠୁ ଯଦି 2000 ଟଙ୍କା ବି ନେଉଛ, ଷ୍ଟିଲ୍ 2 ଲକ୍ଷ ଟଙ୍କା ହେଲାଣି ପର ମାସ। ଜଣକୁ ଯଦି 3000 ଟଙ୍କା ବି ନେଉଛ, 3 ଲକ୍ଷ ଟଙ୍କା ହେଲାଣି। ଆଉ ଯଦି ତୁମେ 200ଟା ଷ୍ଟୁଡେଣ୍ଟ କରିଦେଲ, ତାହେଲେ ତ ଆରାମସେ ଆଣ୍ଡ ବହୁତ ଇଜିଲି ଷ୍ଟୁଡେଣ୍ଟ ମିଳିଯିବେ। ଏଇଟା ତ ଏକ୍ସକ୍ୟୁଜ୍ ହେଇପାରିବନି ଷ୍ଟୁଡେଣ୍ଟ ମିଳିବେନି ଭାଇ। ଲୋକାଲିଟିରେ ଏତେ ପିଲା, ଇଣ୍ଡିଆର ପପୁଲେସନ୍ ଏତେ ବେଶୀ, ଏତେ ବେଶୀ କି ଯେ ତୁମ ପାଖେ ପାଞ୍ଚଟା 10ଟା ଷ୍ଟୁଡେଣ୍ଟ ବି ଆସିଗଲେ ଆଉ ତୁମେ ଭଲ ପାଠ ପଢ଼ଉଛ, ସେଇମାନେ ହିଁ ରେକମେଣ୍ଡ କରିକି ଆଉ 100ଟା ଷ୍ଟୁଡେଣ୍ଟ ଆସିଯିବେ। ଭେରି ଇଜି ବିଜନେସ୍, ଟ୍ୟାକ୍ସ ବି ଦେବାକୁ ପଡ଼ିବନି, ଟୋଟାଲ୍ କ୍ୟାସ୍ରେ ଖେଳ। UPI ବି ନେବନି। UPI ନେଲେ ଭାଇ ଆଜିକାଲି ଟ୍ୟାକ୍ସ ପଡ଼ିଯାଉଛି। କ୍ୟାସ୍ ଟୋଟାଲ୍ ନେବ, କଞ୍ଚା କ୍ୟାସ୍ ଖାଲି ନିଆ ହେବ, ବାସ୍ ସରିଲା, କିଛି ଟ୍ୟାକ୍ସ ବି ଦେବାକୁ ପଡ଼ିବନି। ବେଷ୍ଟ ବିଜନେସ୍ ଭାଇ, ପାଠ ପଢ଼ିବାକୁ ଦେଖିଲେ ସବୁଠୁ ବଡ଼ ବିଜନେସ୍। ସ୍କୁଲ ଚଲାଅ, ମାନେ ମଲ୍ଟି କ୍ରୋର୍ସ ବିଜନେସ୍। ଆଉ ଯଦି ତୁମକୁ ଟିକେ ତଳେ ରହିବାର ଅଛି, ଅଣ୍ଡର ଦ ରାଡର ରହିବାର ଅଛି, ମାନେ ଟ୍ୟାକ୍ସ ଫ୍ୟାକ୍ସ ଦେବାର ନାହିଁ, ଦେନ୍ ବେଷ୍ଟ is ଗୋଟେ କୋଚିଂ ସେଣ୍ଟର ଖୋଲିଦିଅ ଭାଇ। ସଲିଡ୍ ବିଜନେସ୍, ସଲିଡ୍ ପଇସା। Hey, why phone again? Hey, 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 switch off the phone, switch off the phone.
50 school.
What?
I haven't watched video.
What is eating? What is this? ଚୁଡ଼ା କଦଳୀ?
ଏଇଟା ନା, ରୁଟି କ୍ଷୀର କଦଳୀ।
ଓ, ରୁଟି କ୍ଷୀର କଦଳୀ। I will not pay the school fees anymore. Who will pay then? Will you pay?
I don't have any money.
No, you have to pay because I cannot make the payments anymore.
What about mommy?
Mommy will also not pay. You need to make the payments now. Yes. Do you have the money? Hmm?
No. I Only have a $1.
Then what? You only have $1. Arey, what will you do with $1?
And I have 70.5.
70.5 for what?
School fees.
Then why have you kept the money for?
I've kept the money for saving.
Saving? What are you saving for?
Buy electronics.
To buy what?
No, not electronics.
Then what? Study. Books, to buy some books. ଏଇ ତମର ବସ୍ ଆସିବା ଟାଇମ୍ ହେଇଗଲାଣି, ଖାଇବା ସରୁନି ଆହୁରି। ଖାଇବା ଦେଇଦଉନୁ, ବସ୍ରେ ବସିକି ଖାଇବ ସିଏ। ଓଏ, you need to wake up early in the morning from tomorrow. ଏଇ bus came, bus came, bus came, ଚାଲ।
Eating is allowed.
Bus came, bus came, go, go, go.
Go till the gate.
Always late. Bus, ମୋର ବସ୍ ହେଇଥିଲେ ମୁଁ ବସ୍ ସାମ୍ନାରେ ଯାଇ ଠିଆ ହେଇଥାନ୍ତି। ତମେ ତ ବସ୍ ଆସିଗଲା ପରେ ବି ଲେଟ୍ ପଟେ।
କ୍ୟାମେରା ଧରିକି ଖାଲି ଗପୁଥାଅ।
ହଁ।
କାମ ତୁମ।
Always late.
Camera ଧରିକି ଗପୁଥାଅ।
What move! ଆଉ ଟାଇମ୍ ନାହିଁ କରିବା ପାଇଁ କି, ନହେଲେ ଆକ୍ଚୁଆଲି ଜେଟ୍ ସ୍ପୋର୍ଟକୁ ଇଣ୍ଡିଆରେ ବିକିକି ସେଇ ପଇସାକୁ ଗୋଟେ ସ୍କୁଲ ୟା କଲେଜରେ ଇନଭେଷ୍ଟ କରିଦେଇଥିଲେ ହେଇଥାନ୍ତା ମସ୍ତ। 20% ROI ତ ମସ୍ତ ବାହାରି ଯାଇଥାନ୍ତା। ଶଳା ବେକାର କାମ ସବୁ କିଛି ମୁଁ ଦେଖୁଛି। ବେଷ୍ଟ ହେଲା ଗୋଟେ ସ୍କୁଲ, ଏଇ ଛୋଟ ପିଲାଙ୍କ ରିଲେଟେଡ଼ କେଉଁ ବି ବିଜନେସ୍ କରିଦିଅ, ଖତରନାକ ପଇସା, ମାନେ ପ୍ୟାରେଣ୍ଟସ୍ ଖତରନାକ ପଇସା ଦେଇ ଦେଉଛନ୍ତି। ଏଇଠି ତ ମୁଁ ଯେଉଁଠି ଜିମ୍ ଯାଉଛି, ସେଇଠି ତ ବି କେତେ ଗୁଡ଼ିଏ ଅଛି ସ୍କୁଲ ପାଖାପାଖି ପୁରା ଅଲମୋଷ୍ଟ ସେଠି। ଆଉ ଅନଲି ଗୋଟେ ୱିକ୍ରେ ହାର୍ଡ଼ଲି ଦୁଇଥର ତିନି ଥର, ତା ଦେହରେ ଭାଇ କି ଖତରନାକ ବିଲ୍, ମାନେ ଅନଲିମିଟେଡ଼ ଖର୍ଚ୍ଚ, ଅନଲିମିଟେଡ଼ ଖର୍ଚ୍ଚ, ମେଣ୍ଟାଲ ହେଇଯିବ ଏଇଠି। ଏନିୱେଜ୍, ଚલો ଅର୍ଡ଼ର ବଜୁ।